ଡାଇବେଟିସ୍।
ରୂପ ହୋଇଥିବ ଲାବଣ୍ୟବତୀ।
ଏଇ ଅଗୁଣା ଇ ଦାଣ୍ଡ ଦୁଆର।
ଏ ଘର ମତେ କଲା ନାଇଁ କହିନା।
ଏଇଠୁ ଫାଇନାଲ।
ପଳେଇବା ନା କଣ?
ଏଇଠୁ ଫାଇନାଲ।
ପଳେଇବି।
ନାନୀ ଯାହାହେଲେ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁରା ସକାଳୁ ସକାଳୁ ନାହିଁ, ଦିନ ଆସି ଗୋଟେ ହେଲାଣି। ମୁଁ ତ ଶୋଇଥିଲି ଟିକେ, ଏବେ ଉଠିଲି। ଆଉ ଉଠିକି ବର୍ତ୍ତମାନ ମୁଁ ଦେଖିଲା ବେଳକୁ ମୋ ସକାଳୁ ସକାଳୁ ମୋ ନାନୀ 500 ଟଙ୍କା ନେଇକି ଯାଇଥିଲା ତା ସିଷ୍ଟମଟାକୁ ଚେଞ୍ଜ କରିବାକୁ। ଦେଖନ୍ତୁ, ନାନୀ ଯାଇଥିଲା ସିଷ୍ଟମ ଚେଞ୍ଜ କରିବାକୁ, ସିକୁନୁ ତା ସିଷ୍ଟମ ଚେଞ୍ଜ କରିକି ପଳେଇ ଯାଇଛି।
ଏ ଭୁଲରେ ଗଣି ଦଉଛି।
ଦେଖନ୍ତୁ, ତମ ସିଷ୍ଟମଟି ଚେଞ୍ଜ ହେବାର କାରଣ କ'ଣ? ବାହା ହବ ସିଏ ନା ତମେ? ନାଇଁ, ତମର କ'ଣ ଏଇ ଯୋଉ ଅବସ୍ଥା, କ'ଣ ଚୁଟି ଫୁଟି ପୁରା ଡିଜାଇନ କରି ଏଟା ଠିଆ ହବା, ଏ କ'ଣ ଏ ଯୋଉ କ'ଣ ତମର ଏଇ ଯୋଉ ତମେ କ'ଣ ପାଇଁ ଆଜି ଟିକେ ସଜ ହେଇଗଲ?
କଣ କହିଲି? ଗୋଟେ ଖୁସି ଆଉ।
ଓ ମାଇ ଗଡ୍! ନାଇଁ, ତୁ କାହିଁ ଚୁଟି ଫୁଟି କାଟିଲୁ?
ଖୁସିରେ ବା ଇନା ଖୁସିରେ ସେ କାଟିଦେଲା।
ହାଁ, କେତେ ଟଙ୍କା ଚୁଟି କାଟିବାକୁ ତୋର?
ଇନା ଖୁସିରେ। ମୁଁ ଜାଣିନି।
400। ସକାଳୁ ସକାଳୁ ମୁଁ 500 ଟଙ୍କା ଦେଇଥିଲି, ଆଉ କନ୍ଦର୍ପ ମୁହିଁ 400 ଟଙ୍କା। ତୁ ତୋତେ ନଣ୍ଡା ତ ମୁଁ କରିଦେଇଥାନ୍ତି, କହୁଥିଲି ଉକୁଣି ଫୁକୁଣି ଥିଲା ସବୁ ମରିଯାଇଥାନ୍ତେ। ହାଁ, ଉକୁଣି ଟ୍ରିଟମେଣ୍ଟ ବି ହେଲାଣି। ଏ ଶଳା, ତ ବର୍ତ୍ତମାନ
ଆମର ତ ଗୋଟେ 30 ଟଙ୍କିଆ ନେଲେ ଔଷଧ ଗଲା ଯିବ, ଆଉ ଏତେ
ଆମର ଗୋଟେ 30 ଟଙ୍କିଆ ଔଷଧ ନେଇହେଲେ ଯିବ।
ଟ୍ରିଟମେଣ୍ଟ। ଉକୁଣିକୁ ତାକୁ ଆଣିକି ସମ୍ମାନରେ ମାରିବ କିଏ ଏତେ କଥା କରିବ?
ଆଚ୍ଛା,
ସିଧା ଆଣିବ ଯାଇକି
ମେଡ଼ିସିନ ଦେଇଦେବ ବିଷ।
ବିଷ।
ସେଇ।
ଚନ୍ଦାଟା
ନାଇଁ ନା, ମୋ ପୁଅଟା ଚନ୍ଦା ନୁହଁ। ପାଟି କଲି, ତୁ ଆସୁନୁ କାହିଁ ବେକାର କଥା।
ପୁଣି ଏଇ ତମେ ଖାଇବା ପିଇବା ଦେଇସାର, ତାପରେ ମୁଁ ଲାଷ୍ଟକୁ ଏବେ ଯାଇକି ମୁଁ ଘଣ୍ଟେ ବସିପାରିବି।
ଘଣ୍ଟା କାଇଁ ବସିବୁ?
ତମେ ଏବେ ଯାଉନ ସେ ଖାଇବା ପିଇବା।
ଖାଇବାକୁ ଦଉନୁ ଟେ।
ଶିଖୁନୁ, ହେ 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 ବିବେ ଶିଖୁନୁ।
ଦେଖ ମୋ ଭାଗ୍ୟରେ
ବର୍ତ୍ତମାନ ମୋ ନାନୀର ଆସିଯାଇଛନ୍ତି ଦେଖିବାକୁ ଯେ ମୋ ନାନୀକି ଦେଖ, ପୁରା ଛନ ଛନ ଛନ।
ଏଇ ମୋ ଚୁଟିଟା ନେଇକି ଯା। ପୁଅ ଯଦି ଚନ୍ଦା ହେଇଥିବ, ଚନ୍ଦା ହେଇଥିବ, ମୁଁ ନନ୍ଦା କରିନଦେବି ନାନୀ।
ସେଇ ପୁଅ ଚନ୍ଦାଟା ଯିଏ ବାହି ନେଇଛି ଚନ୍ଦା, ସେଇ ଚନ୍ଦା ହେଲେ ତୋର ଅସୁବିଧା, ତୋର ତ ଏତେ ଚୁଟି ଅଛି।
କରିଦେବି ନା କଣ ଯାଇକି ସେଠି?
ଆଉ ନହେଲେ ସିକୁନୁ ବାହା କରିଦେବା
ହଁ,
ଆଜି ଫାଇନାଲ। ତମ ଦି ଜଣ ଭିତରୁ କିଏ ଗୋଟେ ବଳି ପଡ଼ିବ।
ବଳି ପଡିବୁ।
ହଁ,
ମୋ ଚୁଟି ଫୁଟି
ବର୍ତ୍ତମାନ ମୋ ନାନୀର ବାହାଘର। ସେପଟେ ବସିଛନ୍ତି ବନ୍ଧୁ, ଏପଟେ ମାମୁନି ଥେଇ ଥେଇ ଥେଇ। ବର୍ତ୍ତମାନ ସେପଟେ ବସିଛନ୍ତି ବନ୍ଧୁ, ମାମୁନି ଏପଟେ ଥେଇ ଥେଇ ହଉଛି। ମୋ ମାମୁନି ସେପଟେ ଖାଇବା ବାହାରିଲାଣି।
ଏ ତ କୁଣ୍ଡଉଛି ମୁଣ୍ଡ।
ଆଜି କୁଣ୍ଡେଇ କୁଣ୍ଡେଇ ସବୁ କରିଦେବ। ଆଣ ଆଣ ଆଣ, ଏଠିକି ଆଣ, ଏଠିକି ଆଣୁନୁ, କାଟିଦେବା ଏଠିକି। କ'ଣ ଅଛି କି? ଆଣ ଆଣ।
ହେ ଭଗବାନ,
ମମି।
ତୁ ଖାଇବୁ ନା ରସୁଣ?
ହେ ଭଗବାନ।
ବର୍ତ୍ତମାନ ମୋ ନାନୀର ବାହାଘର ଫାଇନାଲ ହେଇଯାଇଛି। ବାହାଘର ଦେଖ ପ୍ରସ୍ତାବ ଚାଲିଛି, ଦେଖାଯାଉ କ'ଣ ଅଛି ମୋ ନାନୀ ଭାଗ୍ୟରେ ଆଗକୁ। ଯାହା ହଉ, ଆଜିକା ଡେଟ୍ରେ ମୋ ନାନୀ ଲଭ୍ କରିକି ବି ମ୍ୟାରେଜ୍ କରୁଛି, ଭାରି ଖୁସି।
ଲୁକ ଛାଡ଼।
ତା ଭାଗ୍ୟରେ ବହୁତ ଖରାପ। ମୋ ଡାଡି ଭାଙ୍ଗିଦେବେ, ମୋ ଡାଡି କଥା ହେଇ ଭାଙ୍ଗିଦେବେ। ସିଏ ଡାଡି କଣ ଯେଡ଼ିକି ନଡ଼ି ଭାଙ୍ଗିଗଲା। କେତେ ଜଣ ଅଛନ୍ତି?
ଚାରି ଜଣ ଆସିଛନ୍ତି, ଚାରି ଜଣ ବଡ ଲୋକ।
ଦିଦିଟା
ଆଜି ଦିଦିଟା ଆଣିଛନ୍ତି, ବାଡ଼ି ପକେଇବା।
ଜାଣିଛୁ, ମିଠା ଡାଇବେଟିସ୍ ମୁଁ।
ମୁଁ ଡାଡି ବାଡ଼ି ପକେଇବେ। ମୁଁ ଡାଡି ବାଡ଼ି ପକେଇବେ।
ଏକ
ବର୍ତ୍ତମାନ ମୋର ବାହାଘର, ଆମ ପୁଅ ଏଠି ରେଡି।
ନାନୀ ବାହାଘର ମୋତେ ସବୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଏଗୁଡ଼ା ସବୁ ମୋତେ ହିଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, କାରଣ ଏଇ ସକାଳୁ ସକାଳୁ ମୁଁ ଉଠିକି ସନ୍ଧ୍ୟା ସକାଳ 6ଟାରୁ ସିଙ୍ଗଡ଼ା କେଉଁଠି, ଚପ୍ କେଉଁଠି, ଭଲ ଭଲ ଜାଗାରେ ସବୁ ମୁଁ ମଗେଇଛି।
ଆଉ କହନି, ମୁଁ ବନ୍ଦ କରିଦେଇଛି।
ତାପରେ ରସଗୋଲା କୋଉଠୁ ପାହାଡ଼ରୁ ଯାଇକି ମୁଁ ଦିନ 8ଟା ବେଳକୁ ଧରିକି ଆଇଛି। ଆଉ ଏବେ ମୁଁ ଯାଇଥିଲି ହେରି ବୋଲି ତଥାପି ମାଜା ବି ଗୋଟେ ଆଣିକି ଦେଲି, ନହେଲେ ସେତକ ବି ହେଇପାରିନଥାନ୍ତା। ମୋ ନାନୀ ତ ବାହା ହବ, କ'ଣ କରିବା? ହଁ, ହଉ।
ଦୁଃଖ।
ଦୁଃଖ ତା ଭାଗ୍ୟରେ ଲେଖା। ତୋର କ'ଣ ଆଉ ଦୁଃଖ? ତୋର ତ ଏଥର ଖୁସି। ଆଉ ଦେଖନ୍ତୁ କୋଉ ରକମର ଖୁସି ସିକୁନୁ ଆଉ ଇନାନୀ ଭିତରେ ଖାଲି ଆନ୍ଦୋଳିତ ହେଉଛି, ଖୁସି ପୁରା ଗଦଗଳିତ ହେଇଯାଉଛି।
ସିକୁନୁକୁ କୁହାଲା ମାଜା ନେଇକି ଯା, ମୋ ପାଇଁ ଦେଖୁନୁ ସେ କଣ କହୁଛି। ଯାଉନୁ, ଯୋଉଠା ମାରିବ ଧରିକି ପଳେଇବୁ।
ବର୍ତ୍ତମାନ ସବୁ ଜିନିଷ ରେଡ଼ି ହେଇଗଲା। ଦେଖନ୍ତୁ, ମୋ ନାନୀ ସେଠି ଖାଲି ବାଛିକି ଖାଇ ଦେଇଯାଉଛି। ଭାଇ ପଇସା ଦେଇନା ଗଦଗଳିତ ହେଇ ଖାଲି ଗିଳି ଦେଇଯାଉଛି।
ଭାଇ କଣ?
ଦେ ଟିକେ ଦେ। ନାଇଁ କାକା ପକାଇବ କ'ଣ? କ'ଣ କହିବୁ? ମୁଁ କ'ଣ ରଖିବୁ ତୋ ପାଖରେ?
ତୁ ବସିବୁ?
ନା।
ଆଉ ବା ଖାଲି କହୁଛୁ ବସିବୁ।
ହଁ, ମତେ ନାଗ ଲାଗିବନି।
କାଇଁ ତତେ ଦେଖିବାକୁ ଇଚ୍ଛା ନାହିଁ?
ଯାଉନୁ ପାଣି ନେଇକି। ଏଠିକି ଆଣିଛୁ, ସେପଟକୁ ଯା।
ଖାଲି ପାଣି ନେଇକି ତମେ ଯାଉନ।
ତୁ ପାଣି ନେଇକି ଯା, ମୁଁ ନେଇକି ଯାଉଛି। କ'ଣ ମୁଁ ପାଣି ମୁଁ ଏଗୁଡ଼ା ନେଇକି ଯାଉଛି, ପାଣି ନେଇକି ଯାଉ।
ଦେଖିକି ନେଇକି ଯାଉଛି ତମେ ବ୍ୟାଗ। ଖାଇକି ସବୁ ଖାଇଦେବି। ଆସ ମମି।
ଆଗୁଆ ଯିବି।
ନାଇଁ, ରହବ କନେ ନେଇକି ଯାଅ।
ହେ ଭଗବାନ।
ଭଗବାନ,
ନାଇଁ, ହାତକୁ ଦେବୁ କହୁଛି ଥୋଇ।
ଯାଉନୁ।
ନାନୀ କହୁଛି ଥୋଇଦେବି।
ତୁ ତ ହଗି ପକେଇଲା ଖାଉଛୁ, ଆଉ ତାକୁ କଣ କହୁଛୁ? ତୁ ତ ହଗି ପକେଇଲା ଖାଉଛୁ।
ୟୁଟ୍ୟୁବ କରୁଛି, ଦେଖିଲା ହଗି ଦଉଛି।
ଛାଡ଼ି ନେଇନି, ଶୁଣାଯିବ।
ଦଉନୁ ପିଲାଟା।
ରଖା ରଖି କଥା କହିବି, ରଖା ରଖି ବାସିଆ ନାହିଁ।
କଣ ହେଲା?
ଆଉ ଚୁଇଁକି ଦେଖିକି ଖୁସି।
ଖାଲି ମୋବାଇଲଟା ଧରିକି ଦେଖିବୁ।
ମୋବାଇଲଟା ଧରିକି ଯାଉନୁ।
ବାଦ କେତେ କହ କହ, ମୁଁ ତାଙ୍କୁ କହିବି।
ଟୋଟାଲ କହିଦେବୁ। ଯଦି ଜାଣିନ ତମେ ବୟସ, ଆଇଛ କେମିତି? କ'ଣ ତମେ ଭାବୁଛ କ'ଣ ଆମକୁ ଛୁଆ? ଯିଏ ଡାଡି ସିଙ୍ଗଡ଼ା ନିଅ, ସାଙ୍ଗେ ସାଙ୍ଗେ ଡାଡି ମିଠା ଉଠା।
ହୁଁ।
ମୁଁ ସାଇଜ୍ କରିଦେଉଛି।
ରୁହ ଟିକେ।
ଏଇ ଏଇଟାକୁ ଟିକେ ମୋଡ଼ିବୁ।
ଦିଦି କେମିତି ପକେଇଥିଲେ ସେମିତି ପକଉଛନ୍ତି। ଏଇଟା ନା।
ରହ, ଚାପଟା ହେଇଥିବ।
ଆରେ ସିଏ କହୁଛି ଏଇଟା।
ନାହିଁ, ଇଏ କ'ଣ ଗୋଟେ ଗାଉଁଲି ନା କ'ଣ ତୁ ଗାଁ? ତତେ ମୁଁ କହୁଛି ଶୁଣୁ। କହି ରହ ରହ ରହ, ବାହାର କରିଦେବା।
ମୁଁ ତ ଛୁଟି ଉଡଉଛି।
ରହ, ସାମ୍ପ କରିନୁ ବୋଧେ ଆଜି ତୁ।
ପୁଅ।
ହଉ।
କରିନି।
ସିଏ ମିଟୁ ସହିତ ଲାଗିଲାଣି।
ତୁ ମତେ ସଜ କରିବୁ ନା?
ନା, ଫେଣ ନାହିଁ।
ଓ ନୋ, ସିଏ ତ କଣ କହୁଛୁ? ଇଏ ମତେ ସଜ କର। କାହାର ସିନା ଭଉଣୀ ସଜ କରନ୍ତି। ଇଏ ତୁ ସେଠି ବସି।
ଆମର ବା ନାହାନ୍ତି କି?
ଇଏ ଏଠି ମୋ ଜୀବନ।
ଆମର ବା କଣ୍ଢେଇ ଥିଲା ଯେ ସେ ପଳେଇଲା। କ'ଣ ଜାଣିଛୁ କହିଲୁ?
ଶିକୁନୁ।
ଆଲୋ।
ମୋ ହାତ ତ
ସିକୁନୁ ପରୀକ୍ଷା
ଥରିକି ଯିବ।
ଯିବ ଯିବ, ଅପେକ୍ଷାର ଅନ୍ତ ଘଟିବ ଯେବେ ସିକୁନୁ।
ଆରେ ତାଙ୍କର ଫୋନ୍ ଫାନ୍ କିଛି ନାହିଁ।
ଓହ ବା, ବ୍ୟୁଟିଫୁଲ। ଦେଖି କାନ ଉପରେ ରଖ। ଓହ, ଚାଲ ଆସ।
ତୁ ମତେ କୁଣ୍ଡା।
ଚାଲ
ଚାଲ।
ସେ ଭଉଣୀ ହେଇଯାଇଛି ଆଜି।
ନେଇକି।
ହଁ, ସେ ଆଜି ଭଉଣୀ।
ମୁଁ ଯିବିନି ମୁଁ।
ବର୍ତ୍ତମାନ ନାନୀ ପୁରା ପ୍ରିପେୟାର ହେଇଛି, ଦେଖି ତୁ ମୁହଁ
ଧର ଏଇଟା ଧରୁ। ରୁହ ଟିକେ, ଧରୁନି ମୋବାଇଲଟା।
ଟିକି ଲଗେଇଛୁ ନା ନାଇଁ?
ହଁ, ଟିକେ ଲଗେଇ ତ ରାଗ ଲାଗିଲାଣି।
ଏ ମାଇକି ଦେଖିଦବ।
ସବୁ ହେଇଗଲା ମୋର ଭାଇ। ସ୍ୱୟଂବର ହବ, ସ୍ୱୟଂବର ହବ, ସ୍ୱୟଂବର ଚାଲିଛି ତୋର, ରହ।
ମାଇକି ଦେଖିଛି ମୋ ପରଫ୍ୟୁମ୍।
ଇସି, 60 ଟଙ୍କାଟା ସେପଟେ ରହିଛି।
ନା, ମୁଁ ଏଇଟା ଆଣିଛି। ମୋର ଏଇଠି କିଲୋ ଅଛି।
ତାକୁ ବି ନେଇଯିବୁ।
ହଁ, ତାକୁ ଆଣିକି ଘର ଯାକ ପକେଇଦେବି। ମାଛ ପୁରା ଫୁଟିଲେ ଗନ୍ଧରେ।
ଆକ୍ଚୁଆଲି ମୋ ନାନୀକି ଦେଖିବାକୁ ତାର ଗୋଟେ ଛୁଆଟେ ଝି ପୁତୁରା କି କିଏ ଆଇଛି। ସେ ଟୋଟାଲ ରୋଷେଇ ଘର ସାମାନ ବୁଲିକି ସାରିଲାଣି, ମାଛ ଫାଛ ମାଛ ଫାଛ ବଜେଇକି ରୋଷେଇ କରିଦେଇକି ଯିବ ଯା।
ରହ, ସେ ଡାକୁନୁ, ତୁ ଯା।
ଡାକିବି ପୁଣି।
ସେମିତି ମୁଁ
ଆଇସା। ବର୍ତ୍ତମାନ ଦେଖନ୍ତୁ ମୋ ନାନୀ କେମିତି ବସିଛି।
ରୂପ ହୋଇଥିବ ଲାବଣ୍ୟବତୀ।
ତାପରେ
ରହ ଟିକେ।
ନେଇକି ଆମେ ଯିବୁ।
ଡ୍ରେସ୍ ପୁଣି ତୁ ରହୁନି, ମୁଁ କେମିତି ସାଇଜ ନାହିଁ ସେମିତି ପକେଇବି।
କଣ ହେଲା କି?
କଣ
ଫ୍ରଣ୍ଟ କ୍ୟାମେରାଟା ଅଫ୍ ହେଲା।
ଅନ୍ କରିଦେ, ଅନ୍ କର।
ଏଇ ଅଗୁଣା ଇ ଦାଣ୍ଡ ଦୁଆର।
ଏ ଘର ମତେ କଲ ନାଇଁ କହିନା।
ବର୍ତ୍ତମାନ ମୋ ନାନୀ ଯାଉଛି।
ଚାଟୁଣି ବି ପଳେଇବ।
ଓଢ଼ଣା ଦେଇକି।
କାହିଁକି ମୁଁ
ବର୍ତ୍ତମାନ ମୋ ନାନୀ ଚାଲିଲା, ବର୍ତ୍ତମାନ ଦେଖିବେ।
ଆମର ଏତିକି ହେଉଛି ପରିବାର, ଆଉ ଗୋଟେ ଏଠି ଠିଆ ହେଇଛି, ବାସ୍। ନା କ'ଣ ମା? ରୋଜାଲିନ ଦାସ। କଣ କରୁଛନ୍ତି?
ମୋ ସହିତ କହିଲେ ନାଇଁ, ଆପଣ ଛାଡ଼ିବାର କୌଣସି ନାହିଁ ତ ଜବ୍? ମୁଁ ସିଧା ଷ୍ଟ୍ରେଟ୍ ପଚାରୁଛି, ଆପଣ ଓପିନିଅନ୍ ମୋତେ ମୁଁ ଜାଣିବାକୁ ଚାହୁଁଛି।
ଏ ସ୍ନେହ ସହାନୁଭୂତି ପାଉଥିଲେ ଏଠି, ଯେତିକି ସ୍ନେହ ସହାନୁଭୂତି ପାଉଥିଲେ ସେଠି ତାର ଅଧିକ କି କମ ତମେ ନିଜେ ରିଏଲାଇଜ କରିବ।
ଆପଣ କହିଲେଣି ସବୁ। ଅନୁଭବ
ଗୋଟେ କଥା ଦେଖନ୍ତୁ, ମୁଁ ଯାହା କହୁଛି, ଆପଣ ରିଏଲାଇଜ କଲା ପରେ ବି ଆପଣ ଡିସିସନ ନେଇପାରିବେ ଯେ ମୁଁ ଚାକିରି କରିବି କି ଚାକିରି ମୁଁ ଛାଡ଼ିକିରି ଏଠି ସଂସାର ଭିତରେ କେହି ନାହାନ୍ତି।
ତମର ସିକୁନ କିଛି ପଚାରିବାର ଅଛି? ତମର କିଛି ପଚାରିବାର ଅଛି? ପଚାରିବ କିଛି? କିଛି ପଚାରିବ? ତମର କିଛି ସିକୁନ ପଚାରିବାର? ତମର କିଛି ପଚାରିବାର ଅଛି? ବର୍ତ୍ତମାନ ମୋ ନାନୀର ପ୍ରସ୍ତାବଟି ଫାଇନାଲ ହେଇଯାଇଛି। ଏଇଠୁ ଫାଇନାଲ।
ପଳେଇବା ନା କଣ?
ଏଇଠୁ ଫାଇନାଲ।
ପଳେଇବି। ଆଉ ତୁ କହୁଛୁ ବା।
ଆଉ ନା, ଏବେ ଜାଣି।
ସେ ନା ନା, ମୁଁ ଏବେ ପଳେଇବି, ତୁ କହିବୁ ନା।
ବର୍ତ୍ତମାନ ମୋ ନାନୀ ପସନ୍ଦ ହେଇଛି, ତାକୁ ମିଳିଯାଇଛି 1000 ଟଙ୍କା। ମୋ ନାନୀ ହଁ, ଏ କଣ ଫେରିବ? ପଇସା ଫେରିବ, ପଇସା ଲକ୍ଷେ। ବର୍ତ୍ତମାନ ନାନୀ ଫାଇନାଲ ବାହା ହେଇକି ଯିବ। କେବେଠୁ ପଳେଇବୁ? ଫାଇନାଲ ମାନେ ତୁ ଫିକ୍ସ। ବର୍ତ୍ତମାନ ମୋ ନାନୀ ଆଡ଼ଭାନ୍ସ ହେଇଗଲା।
କାନ୍ଦିଲାଣି।
ମୋ ନାନୀ ବର୍ତ୍ତମାନ ଆଡ଼ଭାନ୍ସ ହେଇଯାଇଛି।
ହେ ମମି, କାନ୍ଦିଲାଣି।
କାଇଁ ମିଛକୁ କାନ୍ଦୁଛି ସେ? ଇଏ ଲୋକ ଅଛନ୍ତି ତ। ମୋ ନାନୀ 500 ତୋର, 500 ମୋର। ହଁ, ବର୍ତ୍ତମାନ ମୋ ନାନୀ ଆଡ଼ଭାନ୍ସ ହେଇଗଲା ବୁକିଂ। ତ ବର୍ତ୍ତମାନ ନାନୀ ଆମର ଯିବ ବାହା ହେଇକି ଫାଇନାଲ ଏଇଠି। କାହିଁକି ଯୋଉ ଗୋଇଠା ମାରିଦେବି ଯେ ବାହା ହବୁନୁ। ଆରେ ତୁ ବାହା ହେଲେ ମୁଁ ବାହା ହେବି। ତୋରି ପାଇଁ କଣ ଆଜି ପର୍ଯ୍ୟନ୍ତ ମୋ ବାହାଘର ହେଇନି? ମୋ ବାହାଘର
ଯୋଉଦିନ ବଗୁନା କାନ୍ଦିବେ ସେଇଦିନ ଯିବ ଏଇନା।
ନା, ମୁଁ କାନ୍ଦିବି କାହିଁକି?
ନାଇଁ।
ଏବେ ସେ ଗଲେ ମୁଁ ଆଣିବି।
ଭଗବାନ।
ବର୍ତ୍ତମାନ ନାନୀକୁ ଯିବ ଫାଇନାଲରେ, ମୁଁ ଏଥର ଆଣିବି। 500 ମୋ ନାନୀକି ମୁଁ ଦେଇଥିଲି ସକାଳେ, 1000 ମୋତେ କହି ତୋ ଭଳିଆ ଭଉଣୀ ସଂସାରରେ ନାହାନ୍ତି। 1000 ଦେଇଦେଲୁ ମୋତେ ନ ସୁଝିଦେଲୁ ତୁ ମୋ 500 ଋଣ। ଏ ମୁହଁରେ ଲଗେଇଛି ମୋର ପାଉଡରର ଋଣ ତୁ ସୁଝିଦେଲୁ ଆଜି। କିଛି ନାହିଁ। ବର୍ତ୍ତମାନ ଆଜିର ଭିଡ଼ିଓଟି ଏଇଠି ରହିବ, ଏଥିପାଇଁ ରହିବ। ନାନୀ ବର୍ତ୍ତମାନ କାନ୍ଦିଲାଣି, ଦେଖନ୍ତୁ ତା ମୁହଁକୁ, କାନ୍ଦିଲାଣି ସେ। ଆଉ ବର୍ତ୍ତମାନ ଭିଡ଼ିଓ ହେଇପାରିବନି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି ରହିଲୁ। ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।